ପଡ଼ିଆରେ ନିଜ କ୍ରେଜ୍ ଦେଖାଇବେ ପେସ୍ ବଲର। ଟିମ୍କୁ ଫେରିଲେ ଫାଷ୍ଟ ବଲର ଜସପ୍ରୀତ ବୁମରା। ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସ୍କ୍ୱାଡରେ ତାଙ୍କୁ ସାମିଲ କଲା ବିସିସିଆଇ। ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜର ପ୍ରଥମ ମ୍ୟାଚ୍ ବିଜୟରୁ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଏବେ ଭାରତୀୟ କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ପୁଣି ସାମ୍ନାକୁ ଆସିଛି ଖୁସି ଖବର। ବର୍ତ୍ତମାନ ଇଣ୍ଡିଆ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଦଳର ପେସ୍ ବଲର ଜସପ୍ରୀତ ବୁମରା। ଖୁବ୍ ଶୀଘ୍ର ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ସେ ପଡ଼ିଆରେ ନଜର ଆସିବେ। ଭ୍ରମଣକାରୀ ଦଳ ବିପକ୍ଷ ଦିନିକିଆ ସିରିଜ ପାଇଁ ଦଳରେ ସ୍ଥାନ ପାଇଛନ୍ତି ଏହି ଫାଷ୍ଟ ବଲର। ସୂଚନା ଅନୁଯାୟୀ, ସେପ୍ଟେମ୍ବର 2022 ପରଠୁ ଆହତ କାରଣରୁ କ୍ରିକେଟରୁ ଦୂରେଇ ଯାଇଥିଲେ ଏହି ଷ୍ଟାର ପ୍ଲେୟାର। ତେବେ ଜାତୀୟ କ୍ରିକେଟ ଏକାଡେମୀ ବୁମରାଙ୍କୁ ଫିଟ୍ ଘୋଷଣା କରିବା ପରେ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସ୍କ୍ୱାଡରେ ସେ ନିଜ ସ୍ଥାନ ପକ୍କା କରିଛନ୍ତି। ଜାନୁଆରୀ 3ରୁ ଆରମ୍ଭ ହୋଇଛି ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଟି-20 ସିରିଜ। ସିରିଜର ପ୍ରଥମ ମ୍ୟାଚ୍ ୱାଙ୍ଖଡେ ଷ୍ଟାଡିୟମରେ ଖେଳାଯାଇଥିବା ବେଳେ ମ୍ୟାଚ୍ ବିଜେତା ହୋଇଥିଲା ଇଣ୍ଡିଆ ଦଳ। ସେହିପରି ଜାନୁଆରୀ 10ରୁ ଆରମ୍ଭ ହେବ ୱାନ୍ ଡେ ସିରିଜ। ଏହି ସିରିଜରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଓ ନିୟମିତ ଅଧିନାୟକ ରୋହିତ ଶର୍ମାଙ୍କ ପରି ବରିଷ୍ଠ ଖେଳାଳି ନଜରକୁ ଆସିବେ। ତେବେ କ୍ରିକେଟର ଫଟାଫଟ ଫର୍ମାଟରୁ ଏହି ବରିଷ୍ଠ ଖେଳାଳିଙ୍କୁ ବାଦ୍ ଦିଆଯାଇଛି। ଅନ୍ୟପଟେ ଯଦି ବୁମରା ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜରେ ଭଲ ପ୍ରଦର୍ଶନ କରନ୍ତି, ତେବେ ଫେବୃଆରୀ ମାସରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯିବାକୁ ଥିବା ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜକୁ ଫେରିବା ତାଙ୍କ ପାଇଁ ସହଜ ହୋଇଯିବ। ଏହି ସିରିଜ ଟିମ୍ ଇଣ୍ଡିଆ ପାଇଁ 2021-23 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ସାଇକେଲର ଶେଷ ସିରିଜ ହେବ। ବେଙ୍ଗାଲୁରୁ ସ୍ଥିତ ଜାତୀୟ କ୍ରିକେଟ ଏକାଡେମୀରେ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କ ଚିକିତ୍ସା ଚାଲିଥିଲା। ମଙ୍ଗଳବାର ଏନସିଏ ବୁମରାଙ୍କୁ ଫିଟ୍ ଘୋଷଣା କରିବା ସହ ଏବେ ଖେଳାଳିଙ୍କୁ କ୍ଲିନ୍ ଚିଟ୍ ଦେଇଛି। ଫଳରେ ଭାରତୀୟ କ୍ରିକେଟ ଦଳକୁ ଫେରିଛନ୍ତି ଷ୍ଟାର ବୋଲର ବୁମରା। ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେତୃତ୍ୱ ଭାର ମିଳିଛି। ସିନିୟର ଖେଳାଳିଙ୍କୁ ବିଶ୍ରାମ ମିଳିଥିବା ବେଳେ ଏ ସିରିଜରେ ଅଧିକାଂଶ ଯୁବ ଖେଳାଳିଙ୍କୁ ସୁଯୋଗ ମିଳିଛି। ନିୟମିତ ଅଧିନାୟକ ରୋହିତ ଶର୍ମା ଦିନିକିଆ ଦଳର ନେତୃତ୍ୱ ଭାର ସମ୍ଭାଳିବା ଜାରି ରଖିବେ ଓ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। Report, rising Odisha.